କଲେଜ କର୍ତ୍ତୃପକ୍ଷ, ପରିଚାଳନା କମିଟି କର୍ତ୍ତୃପକ୍ଷଙ୍କୁ ଚିଠି ଦେଲେ ମଧ୍ୟ ବ୍ୟାପକ ଘୋଟାଲା ସମ୍ପର୍କରେ କୌଣସି କର୍ଣ୍ଣପାତ କରିନାହାନ୍ତି। ମାନ୍ୟବର ହାଇକୋର୍ଟ ନିକଟରେ ଏକ ନିର୍ଦ୍ଦେଶ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ, 1 କୋଟି 46 ଲକ୍ଷ ଟଙ୍କା ଯେଉଁ ହଡ଼ପ କରାଯାଇଛି, ହଡ଼ପକାରୀ ପୂର୍ବତନ ଅଧ୍ୟକ୍ଷ ବା ଅଧ୍ୟାପକଙ୍କ ରିକଭରି ନ କରାଯାଏ, ଏ କଲେଜର ମାନ୍ୟତା ଷ୍ଟପ୍ ହୋଇଯିବ। ତେଣୁ ତୁରନ୍ତ ଏ ଟଙ୍କାକୁ ରିକଭରି କରିବା ପାଇଁ ସେମାନଙ୍କ କତିରୁ ନ ହେଉଛି, ସେମାନଙ୍କ ନାଁରେ ଫୌଜଦାରୀ ମାମଲା କରାଯାଉ। ତ ଅଦ୍ୟାବଧି କଲେଜ କର୍ତ୍ତୃପକ୍ଷ କାହା ନାଁରେ ଫୌଜଦାରୀ ମାମଲା କରିନାହାନ୍ତି। ପରନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯିଏ ସିନିୟର ମଷ୍ଟ, ମାନେ ସେ ଦାୟିତ୍ୱରେ ରହିବେ, ଅଧ୍ୟକ୍ଷ ଦାୟିତ୍ୱରେ। ଏଠି ଉଲ୍ଲଂଘନ କରାଯାଇଛି। ଗଭର୍ଣ୍ଣିଂ ବଡି ଗୋଟେ ଅଥର୍ବ ଗଭର୍ଣ୍ଣିଂ ବଡି। ଏଇମାନେ ବର୍ତ୍ତମାନ ଆଲୋଚନା କରି କରିଛନ୍ତି, ଜଣେ ସିନିୟର ବସିଛି, କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସେଇ ଆଉ ଜଣେ ଜୁନିୟରକୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। ଏ କଲେଜର ଅର୍ଥ ହଡ଼ପକାରୀ ବଞ୍ଚିବା ପାଇଁ ଆଉ ଯାହାକୁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ହାତ ବାରିସି କରିବା ପାଇଁ ଯେଉଁ ମସୁଦା ହେଉଛି, ଆଲୁମିନି ତୀବ୍ର ବିରୋଧ କରିବ, ଗଣସତ୍ୟାଗ୍ରହ ଚାଲିବ। ବ୍ୟାସନଗର ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ଉପରେ ଯେଉଁ ନାକ୍ ଏବଂ UGC ଯେଉଁ ଆଞ୍ଚ ଆଣିଛନ୍ତି, ଏ ଆଞ୍ଚକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆର ମାନ୍ୟତା, ଆର ସ୍ୱାଭିମାନ, ଏ ମାଟିର ସୁରକ୍ଷା ରଖିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି ଧ୍ୟାନ ଦେବା ପାଇଁ ଆଲୁମିନି ଗଣ ଅନଶନ ଆରମ୍ଭ କରିଛି, ଯେଉଁଥିରେ ଜିଲ୍ଲାପାଳ, ଉଚ୍ଚଶିକ୍ଷା ବିଭାଗ ଯଦି ଏଥିରେ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିସ୍ଥିତ ହେବ। କାହିଁକି ବ୍ୟାସନଗର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ସୁରକ୍ଷା ରକ୍ଷା କରିବା ପୁରାତନ ଛାତ୍ର ପରିଷଦ ଯେଉଁ ଦାୟିତ୍ୱ, ଏ ଦାୟିତ୍ୱରେ ଆମେ କେବେ ଖିଲାପ କରିବୁ ନାହିଁ।
ଆଜି ଯେଉଁ ଧାରଣା ଦେଇଛୁ, ଏ ଧାରଣା ଦୀର୍ଘ 15 ଦିନ ତଳୁ ଆମେ ତାଙ୍କୁ ଚିଠି ଦେଇଛୁ, ଗଭର୍ଣ୍ଣିଂ ବଡ଼ିକି ମଧ୍ୟ ଚିଠି ଦେଇଛୁ ଯେ ଏ କଲେଜରେ ମହା ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିକି ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଶିକ୍ଷା ଅନୁଷ୍ଠାନର ସଚିବ କତିକି ଆମେ ମଧ୍ୟ ପଠେଇଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଆ ଉପରେ କର୍ଣ୍ଣପାତ କରିନାହାନ୍ତି। ଏଠି ଯେଉଁ ପ୍ରିନ୍ସିପାଲ ଥିଲେ, ଏଠି ପ୍ରିନ୍ସିପାଲ ରହିଥିଲେ କୃଷ୍ଣଚନ୍ଦ୍ର ପ୍ରଧାନ, ସେ ଏଠି ଜଣେ ମହିଳାଙ୍କୁ ଗୋଟେ କ୍ୱାର୍ଟର ଦେଇଛନ୍ତି, ପ୍ରିନ୍ସିପାଲଙ୍କ କ୍ୱାର୍ଟର ଦେଇଛନ୍ତି, ଯାହା ସରକାରଙ୍କ ନିୟମରେ ଅନ୍ତର୍ଭୁକ୍ତ ନୁହଁ। ସରକାରଙ୍କ ନିୟମ ଅନ୍ତର୍ଭୁକ୍ତରେ ହେଉଛି ଯେ ଯେଉଁମାନେ ବ୍ୟାସନଗର କଲେଜରେ କ୍ୱାର୍ଟର ପାଇବେ, ଅତି କମରେ 8 କିଲୋମିଟର ଦୂରତା ଭିତରେ ରହିବେ। ଏଠି ଯେଉଁ ମହିଳା ଅଛନ୍ତି, ତାଙ୍କ ଘର ଯାଜପୁରରେ, ସେ ଏଠି କ୍ୱାର୍ଟର ପାଇଛନ୍ତି। ଇଏ ହେଲା ଏକ। ଦ୍ୱିତୀୟ ହେଉଛି, ଏଠି ବରିଷ୍ଠ ଅଧ୍ୟାପକଙ୍କୁ ଛାଡ଼ି ଜୁନିୟର ଅଧ୍ୟାପକଙ୍କୁ ଏଠି ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ମଧ୍ୟ ଖାଲି କାଗଜପତ୍ର ନ ଦେଇକି ଏଠି ତାଙ୍କୁ ବସେଇଥିବାରୁ ଏ ଗଣ ଆନ୍ଦୋଳନ ଆଜିକି 2 ଦିନ ଧରି ଚାଲିଛି, ଆହୁରି ମଧ୍ୟ ଚାଲୁ ରହିବ। ଆଜି ଯାଜପୁର ରୋଡ଼ର ଭାରପ୍ରାପ୍ତ ଥାନା ଅଧିକାରୀ ମଧ୍ୟ ଆସିକି ଭେଟିକି ଯାଇଛନ୍ତି। ଏଠି ପ୍ରିନ୍ସିପାଲ ମଧ୍ୟ ଯିଏ ତାଙ୍କୁ ଖାଲି ନାମକୁ ମାତ୍ର ଆସନ ବସଛନ୍ତି, ସେ ବାରମ୍ବାର ଆସିକି ଭେଟିକି ଯାଇଛନ୍ତି। କାଲି ମଧ୍ୟ ଦୁଇଥର ଭେଟିକି ଯାଇଛନ୍ତି।
ଆପଣଙ୍କର ଗୋଟେ ଅଭିଯୋଗ ଥିଲା ଯେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି।
ଏଠି ଯୋଉ ଏଠି ଯେଉଁ ଦୁର୍ନୀତି ହେଇଛି, ତାହା ମଧ୍ୟ ସ୍ପେଶାଲ ଅଡିଟ୍ ମାଧ୍ୟମରେ କରିସାରିଲା ପରେ ଯେ ଯେଉଁମାନେ ଅର୍ଥ ହଡ଼ପକାରୀ ଅଛନ୍ତି, ତାଙ୍କ ନାଁରେ FIR ଦେବା କହିକି ତିନି ଚାରୋଟି ପ୍ରିନ୍ସିପାଲ ଏଠୁ ଯାଇସାରିଲା ପରେ ମଧ୍ୟ ଏ କଥାକୁ ଥାନାର ଦ୍ୱାରସ୍ଥ କେହି ହେବାକୁ ଚାହୁଁନାହାନ୍ତି। କାହିଁକିନା ତାଙ୍କର ଭିତରେ ଏଭଳି ସମ୍ପର୍କ ଅଛି ଯେ 6 ମାସିଆ ଅଧ୍ୟକ୍ଷ ନିଯୁକ୍ତି କରିବୁ, ଆମେ ବ୍ୟାସନଗର କଲେଜକୁ ଲୁଟିକି ଖାଇବୁ। ଇଏ ହେଉଛି ଆଜି ଆଲୁମିନି ଆସୋସିଏସନ୍ ଆପଣମାନଙ୍କୁ ଆଗରେ ଏହାକୁ ପ୍ରକାଶ କରୁଛି। ଯଦି ଏହାର ତୁରନ୍ତ ସମାଧାନ ନ କରନ୍ତି, ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଓହ୍ଲେଇକି ବ୍ୟାସନଗର ସହରକୁ ମଧ୍ୟ ବନ୍ଦ କରିବାକୁ ଆମେ ପଛେଇବୁ ନାହିଁ। ଇଏ ହେଉଛି ଆଲୁମିନି ଆସୋସିଏସନର ନିଷ୍ପତ୍ତି।